କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ସ୍ଥିତ ଆଚ୍ଛା ସଂଗଠନ ଓ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ, କଳାକାର ସଂଘ କଳାହାଣ୍ଡି ଏବଂ ଏମ୍ ରାମପୁର ନାରୀ ନେତ୍ରୀ ସଂଘ ଆଜି ଏମ୍ ରାମପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, କଳାହାଣ୍ଡିର ରାପ୍ ଗାୟକ ଡୁଲେ ତାଣ୍ଡି ଗତ 19 ତାରିଖରେ ତାଙ୍କର ରାପ୍ ସଙ୍ଗରେ ଏକ ଅଶ୍ଳୀଳ ଗୀତ ଗାଇଥିଲେ ନାରୀମାନଙ୍କୁ ନେଇ, ଯାହାର କି ନାରୀମାନଙ୍କର ଗୁପ୍ତାଙ୍ଗର ପ୍ରତ୍ୟେକଟି ଶବ୍ଦ ଲାଗିଛି, ଯେଉଁ ଗୀତ କି ବିନା ହେଡଫୋନ୍ ଶୁଣି ହେବ ନାହିଁ। ଡୁଲେ ରାପଙ୍କ ଏଭଳି ଗୀତ ଗାଇବା ଦ୍ୱାରା ନାରୀମାନଙ୍କର ମାନ ସମ୍ମାନ ଓ ମର୍ଯ୍ୟାଦା ହାନି ହେଉଛି। ଆହୁରି ଏକ କଥା, ଏହି ଗୀତରେ କଳାହାଣ୍ଡିର ଭାଷା ମଧ୍ୟ ଲାଗିଛି। ଏଣୁ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଜଣାଯାଇଛି। ଏହି ଦାବିରେ ଆଚ୍ଛା ସଂଗଠନ କଳାହାଣ୍ଡିର ସଭାପତି ସୁବ୍ରତ କୁମାର ସାହୁ, ଜଗନ୍ନାଥ କଳା ସଂସ୍କୃତି କଳାକାର ସଂଘର ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକ, ନାରୀ ନେତ୍ରୀ ସଂଯୁକ୍ତା ପୁରୋହିତ ଓ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା, ପବିତ୍ର ସାହୁ ଓ ବାରୁ ମାଝୀ ଦାବି ଜଣାଇଥିଲେ। ସଂଗଠନ ପକ୍ଷରୁ କୁହାଯାଇଛି କି ଯଦି ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ସଂଗଠନ କହିଛି।
ମୋ ନାଁ ହେଉଛି ସୁଶାନ୍ତ ମଲ୍ଲିକ। ମୁଇଁ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶର ଜିଲ୍ଲା ସଭାପତି ଅଛେ। ଆଜ ଯେନ୍ ଆମେ ରାମପୁରକେ ଗୋଟେ ଦାବିପତ୍ର ଦେବାକେ ଆସିଥିନୁ, ଯେନ୍ଟାକି ଆମର ସଂଗଠନ, ତାପରେ ଆମର ତିନି ଚାରିଟା ସଂଗଠନ ତରଫରୁ ଆମେ ଗୋଟେ ଦାବିପତ୍ର ଦେଇଛୁ, ଯେନ୍ଟାକି ଡୁଲେଶ୍ୱର ତାଣ୍ଡି ବୋଲିକରି କଳାହାଣ୍ଡିର ମର୍ଯ୍ୟାଦାକେ ହାନି ଲାଗଲା ଭଳିଆ ଗୋଟେ ଗୀତ ଗେଇଛନ୍ ନାରୀମାନଙ୍କର ପ୍ରତି। ସେ ଉପରେ କେନ୍ତା କାର୍ଯ୍ୟାନୁଷ୍ଠାନ କରବାକେ ଆମେ ଗୋଟେ ଦାବି ଜଣେଇଛୁ। ଜ୍ଞାନ ବିନା ସବୁ ବୁଥାର ଖାଇଯାଏସି ଡିଆଁ, ରୋଗ ଯଦି ବର୍ଷା ହେଲେ କାଇଁ କରବା ଛୁଆଁ। ଯେତେବେଳେ ତ ଜ୍ଞାନ ଥିଲା, ସେତେବେଳେ ତ ତାଙ୍କର ଉନ୍ନତିକେ ଆମେ ସମସ୍ତେ ସମର୍ଥନ କରୁଥିନୁ। ଏବେ ଯେନ୍ ଭଳିଆ ହାନି ହେଲା ଭଳିଆ ଗୋଟେ ଯେନ୍ ଗୀତ ବନେଇକରି ଯେନ୍ ୟୁଟ୍ୟୁବରେ, ଫେସବୁକ୍ ମାଧ୍ୟମରେ ଯେନ୍ ଭାଇରାଲ କରିଛନ୍, ସେ ଜିନିଷକେ ଆମେ ଦୃଢ଼ ନିନ୍ଦା କରିକରି ତାଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଥାନାଧିକାରୀଙ୍କର ଜରିଆରେ ଏସ୍ପିଙ୍କୁ ଗୋଟେ ଦାବିପତ୍ର ଦେଇଛୁ।
କଳାହାଣ୍ଡି ଆଚ୍ଛା ସଂଗଠନର ସଭାପତି। ଆଉ ଗତ 19 ତାରିଖରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଗୀତ, ଯେନ୍ଟାକି କଳାହାଣ୍ଡିର ଗୋଟେ ପିଲା ଗାଇଥିଲା। ତାକେ 1 ମିନିଟ୍ 11 ସେକେଣ୍ଡର ଗୋଟେ ଗୀତ ଗାଇଥିଲା। ରାପ୍ ସିଙ୍ଗର ଯିଏ ଆମର କଳାହାଣ୍ଡିରେ ଜାତୀୟ ସ୍ତରରେ ଟିକେ ଚର୍ଚ୍ଚା ହେଇଥିଲା କିଛି ଦିନ ତଳେ, ସେ ବାବୁ ଜଣକ ଏନ୍ତା ଭାବରେ ଗୀତ ଗାଇଥିଲେ ଯେ ସେ ଗୀତଟା କଳାହାଣ୍ଡିର ପ୍ରତ୍ୟେକଟା ବ୍ୟକ୍ତିକେ ଆଘାତ ଦେଇଥିଲା, ତାଙ୍କର ହୃଦୟକେ ଛୁଇଁଥିଲା। ଯେ ସେ ଗୀତରେ ଯେନ୍ ପ୍ରକାର ଗୀତ ଗାଇଥିଲେ, ନାରୀମାନଙ୍କୁ ନେଇକରି ଗୋଟେ ଅଶ୍ଳୀଳ ଭାଷା ଲଗେଇକରି ଗୀତ ଗାଇଥିଲେ, ଯାହାକି ନାରୀମାନଙ୍କର ମାନ ସମ୍ମାନ ମର୍ଯ୍ୟାଦା ହାନି ହେଇଛେ। ଆର୍ ଏଟାକେ ନେଇକରି ମୁଇଁ କଳାହାଣ୍ଡି ଆଚ୍ଛା ସଂଗଠନ ତରଫରୁ ଆଜି ଆସିକି ଦାବିପତ୍ର ଜଣେଇଥିଲି। ଆରୁ ମୋର ସାଙ୍ଗେ ଆଉ ଦୁଇଟା ସଂଗଠନ ଥିଲେ, ଯେନ୍ଟା ନାରୀ ନେତ୍ରୀର ଗୋଟେ ସଂଗଠନ ଆଉ କଳା ସଂସ୍କୃତି ଅନୁଷ୍ଠାନ କଳାହାଣ୍ଡିର ସଂକୀର୍ତ୍ତନ ମଣ୍ଡଳୀ ଗୋଟେ ସଂଗଠନ। ସେ ବି ଆଜି ଆସିକରି ମରାମପୁର ଥାନାରେ ଏକ ଲିଖିତ ଅଭିଯୋଗ ଜଣେଇଛୁ, ସେ ପିଲାର ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଲାଗି ବୋଲି।
ମୋର୍ ନାଁ ସଂଯୁକ୍ତା ପୁରୋହିତ। ଆଉ ମୁଇଁ ଜଣେ ନାରୀ ନେତ୍ରୀ। ଆଉ ଆମେ ଆଜି ମଦନପୁର ରାମପୁର ଥାନାକେ ଆସିକରି ଗୋଟେ ଲିଖିତ ଅଭିଯୋଗ ଦେଇଛୁ ଯେ ଦୁଲେ ରାମପୁର ଯେନ୍ ଆମର ଗୋଡ୍ଡା ଗାଁ, ସେ କଳାହାଣ୍ଡି ଗୋଟେ ପିଲା ହେଇକରି କଳାହାଣ୍ଡି ଭାଷାନେ ଯେନ୍ ଆମର ନାରୀ ଜାତିକେ ଯେନ୍ ଗୋଟେ ଅସମ୍ମାନ କରିଛନ୍, ସେ ଗୋଟେ ନାରୀ ଗର୍ଭରୁ ଧାରଣ କରି କରି ଜନ୍ମଗ୍ରହଣ କରିଛନ୍, ଆର୍ ସେ ଫେର ଗୋଟେ ନାରୀକେ ଯେନ୍ ଇ ପ୍ରକାର ଯେନ୍ ଭାଷା ପ୍ରୟୋଗ କରିଛନ୍, ଆଉ ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ସେ ଦୁଲେକେ ତୁରନ୍ତ ବିକେ ଆମ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନିଅନ୍, ତାକେ ଗିରଫ କରନ୍ ଆଉ କଠୋରରୁ କଠୋର ଦଣ୍ଡ ଦିଅନ୍।
କଳାହାଣ୍ଡି ଏମ୍ ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।